ସବୁ ଗାଁକୁ ପିଇବା ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରି ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏମିତି ଗାଁ ରହିଛି ଯେଉଁଠି ଦେଶ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ବିଶୁଦ୍ଧ ପାଣି ପାଇଁ ଗ୍ରାମବାସୀ ଛଟପଟ ହେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମଠବରିଡ଼ାରେ।
ଏ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସୌରା ଛଚିନା ପଞ୍ଚାୟତର ମଠବରିଡ଼ା ଗାଁ। ଏ ଗାଁରେ ରହୁଛନ୍ତି ପାଖାପାଖି 1000ରୁ ଅଧିକ ଲୋକ। ଦେଶ ସ୍ୱାଧୀନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଏଠାକୁ ପିଇବା ପାଣି ପହଞ୍ଚି ପାରିନି। ସରକାରଙ୍କ ତରଫରୁ ଏଠି ହଜାରେ ଲୋକଙ୍କ ପାଇଁ ରହିଛି ମାତ୍ର 3ଟି ନଳକୂପ, ଆଉ ଏଥିରୁ 2ଟି ଅଚଳ। ବାଧ୍ୟ ହୋଇ ଲୋକେ ନଈ କିମ୍ବା ପୋଖରୀ ପାଣି ଉପରେ ନିର୍ଭର କରୁଛନ୍ତି।
ଧରିକିରି ଗାଁ ଭିତରକୁ ଆଉଛୁ ପାଣିକୁ, ଗୋଟିଏ ପାଇପ୍, ଗାଁ ଯାକ ଲୋକ, ତାହେଲେ ଆମେ ମରା ଧରା ହଉଛୁ, ଏ ଅସୁବିଧା। ତାପରେ ଏବେ ଏଇଟା ଧୁଆ ଧୁଆ ଥିଲା ଯେ ଏଇଟା ସିଲ୍ ଖରାପ ହେଲା।
ଦୀର୍ଘ 45 ବର୍ଷ ହେଲା ମଠବରିଡ଼ା ଗାଁ ଲୋକ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। କୌଣସି କୂଅ ନାହିଁ କି ଟ୍ୟୁବୱେଲ ନାହିଁ କି ପାଣି ଗଭର୍ଣ୍ଣମେଣ୍ଟର ସବୁଆଡ଼େ, ଇଭିନ୍ କି ଆମର ଏଇଠି ଗୋଟେ ପାଖରେ 50 ଘର ବସ୍ତି ମାନେ ଗୋଲା ଗାଁ ଅଛି, ସେଇଠି ପାଣି ସପ୍ଲାଇ ହେଇସାରିଲାଣି। ଛଚିନା ଆମ ପଞ୍ଚାୟତରେ ଆଜ୍ଞା, ଆମ ଗାଁକୁ ଛାଡ଼ିଦେଲେ ଆଉ ସବୁ ପଞ୍ଚାୟତବାସୀ ପାଣି ପାଇଲେ।
ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ନିର୍ବାଚିତ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ହେଲେ କିଛି ବି ଫଳ ମିଳୁନି। ଏବେ ପୁଣି ଆସୁଛି ନିର୍ବାଚନ, ନେତା ଭୋଟ ନେଇ ଚାଲିଗଲେ ଲୋକଙ୍କ ସମସ୍ୟା ଭୁଲି ଯାଉଛନ୍ତି। ପ୍ରତିବାଦରେ ହାଣ୍ଡି ମାଠିଆ ଗରା ରଖି ବେଗୁନିଆପଡ଼ା କେଶପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଗ୍ରାମବାସୀ।
କିଛି ତ ମୋ ନଜରକୁ ଆସିନାହିଁ, ଯଦି ଆସିଥିବ ଆମେ ଦେଖିକି ଯେ ଆଡଲ୍ଟସ୍ ଅଛନ୍ତି ତାଙ୍କର ଯାହା ଯଦି ଟ୍ୟୁବୱେଲ୍ ଫିବୱେଲ୍ କିଛି ଖରାପ ଥିବ ଆମେ ତାକୁ ବନେଇ ପଦକ୍ଷେପ ନେବୁ।
ଖରାଦିନ ଆସିବା ଆଗରୁ ଅଞ୍ଚଳରେ ଦୀର୍ଘ ବର୍ଷର ପାନୀୟ ଜଳ ସମସ୍ୟା ଦୂର କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, MBC news.